ଆଜି ଯାତ୍ରା ମାୟାନଗରୀର ଆଖଡ଼ା ପୂଜା। କଳିଙ୍ଗ ଯାତ୍ରା ମଞ୍ଚରେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା, ମାୟାନଗରୀରେ ଯାତ୍ରା ସୁପରଷ୍ଟାର ପ୍ରତାପ ରାଉତ ସାମିଲ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ସୋମବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଅପଡେଟ୍ ପାଇବା ପାଇଁ ଟିକିଏ କଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଜି ଯାତ୍ରା ମାୟାନଗରୀର ଆଖଡ଼ା ପୂଜା। ବର୍ତ୍ତମାନ ସମୟରେ ବହୁ ଅନୁଷ୍ଠାନ ଯାତ୍ରା ପ୍ରସ୍ତୁତି ଆରମ୍ଭ କରିଅଛନ୍ତି। ସେହି କ୍ରମରେ ଅସୁରେଶ୍ୱର ଅନୁଗୁଳରେ ଆଜି ଯାତ୍ରା ମାୟାନଗରୀର ଆଖଡ଼ା ପୂଜା ଅନୁଷ୍ଠିତ ହେବାକୁ ଯାଉଅଛି। ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ବସ୍ତା ବାଲେଶ୍ୱର କ୍ୟାମ୍ପରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ଆଇଟମ୍ ଗାର୍ଲ ରାନୀ ପଣ୍ଡା। ଯାତ୍ରା ମାୟାନଗରୀରେ ସାମିଲ ହେଲେ ଯାତ୍ରା ସୁପରଷ୍ଟାର ପ୍ରତାପ ରାଉତ। ସୁପରଷ୍ଟାର ପ୍ରତାପ ରାଉତ ସ୍ୱର୍ଣ୍ଣମହଲରେ ଥିଲେ। ସ୍ୱର୍ଣ୍ଣମହଲରୁ ଯାଇଥିଲେ ଯାତ୍ରା ରୂପମହଲ, କିନ୍ତୁ ଯାତ୍ରା ରୂପମହଲ ଯାତ୍ରା ମଞ୍ଚସ୍ଥ କରିପାରି ନାହିଁ କରୋନା କଟକଣା ପାଇଁ। ବର୍ତ୍ତମାନ ସମୟରେ ବଡ଼ ଖବର ହେଲା, ଯାତ୍ରା ସୁପରଷ୍ଟାର ପ୍ରତାପ ରାଉତ ଯାତ୍ରା ମାୟାନଗରରେ ସାମିଲ ହୋଇଅଛନ୍ତି। ଆପଣମାନେ ଜାଣିଲେ ଆଜି ଯାତ୍ରା ସମ୍ପର୍କିତ କିଛି ବର୍ତ୍ତମାନର ମିଳିଥିବା ଖବର। ଏବେ ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଥାନା ଛକ, ଭୋଗରାଇ, ବାଲେଶ୍ୱର। ଥାନା ଛକ, ଭୋଗରାଇ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବାଜିଲେ ବଇଁଶୀ କାନ୍ଦୁଛି ରାଧା। ବାଜିଲେ ବଇଁଶୀ କାନ୍ଦୁଛି ରାଧା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ବସ୍ତା, ବାଲେଶ୍ୱର। ଆଜି ମଞ୍ଚସ୍ଥ କରିବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଯାତ୍ରା ସ୍ୱପ୍ନମହଲ, ଯାତ୍ରା ସ୍ୱପ୍ନମହଲ, ବାସୁଦେବପୁର, ଭଦ୍ରକ। ଆଜି ଯାତ୍ରା ସ୍ୱପ୍ନମହଲ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବ୍ୟୁଟିଫୁଲ ଝିଅ। ବ୍ୟୁଟିଫୁଲ ଝିଅ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଶ୍ରୀ ବିଶ୍ୱ ଦରବାର ଦ୍ୱିତୀୟ ରଜନୀ, ହରିପୁର, ସୁକିନ୍ଦା, ଯାଜପୁର। ହରିପୁର, ସୁକିନ୍ଦା, ଯାଜପୁର। ଆଜି ମଞ୍ଚସ୍ଥ କରିବାକୁ ଯାଉଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର ତା ଅନୁଷ୍ଠାନର ଚଳିତ ବର୍ଷର ନୂତନ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍ତି। ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ରଙ୍ଗମହଲ, ଯାତ୍ରା ରଙ୍ଗମହଲର ତୃତୀୟ ରଜନୀ, ସରସଙ୍ଗ ସୁର, ବାଲେଶ୍ୱର। ସରସଙ୍ଗ ସୁର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ଯାତ୍ରା ରଙ୍ଗମହଲର ଚଳିତ ବର୍ଷର ନୂତନ ନାଟକ ଲୁହ ଦେଇଗଲା ନୂଆ କାହାଣୀ। ଲୁହ ଦେଇଗଲା ନୂଆ କାହାଣୀ। ରଚନା ସାଇ ସିଦ୍ଧାନ୍ତ ବେହେରା, ନିର୍ଦ୍ଦେଶନା ହିମାଂଶୁ ସାମଲ ହେମି, ସଙ୍ଗୀତ ଟିଟନ ସାର୍। ଆପଣମାନେ ଜାଣିଲେ ଆଜି କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛନ୍ତି। ବର୍ତ୍ତମାନ ସମୟରେ ବହୁ ଅନୁଷ୍ଠାନ ପ୍ରସ୍ତୁତି ପଥରେ ଲାଗି ରହିଛନ୍ତି, ଅଭ୍ୟାସ ପର୍ବ ଚାଲୁ ରହିଛି। କିଛି ଅନୁଷ୍ଠାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଅଭ୍ୟାସ ପର୍ବ ଆରମ୍ଭ କରିନାହାନ୍ତି। ଆଉ କିଛି ଅନୁଷ୍ଠାନ ଯାତ୍ରା ମଇଦାନରେ ରାଜ କରୁଅଛନ୍ତି। ଆମେ ପର୍ଯ୍ୟାୟକ୍ରମେ ସେ ବିଷୟରେ ଆପଣଙ୍କ ଆଗରେ ସମୀକ୍ଷା କରିବୁ। ବହୁ ଦର୍ଶକ ଜାଣିବାକୁ ଚାହିଁଛନ୍ତି, ଲକଡାଉନ ସମୟରେ ଛୋଟ କଳାକାରମାନେ କେମିତି ଜୀବନ ଅତିବାହିତ କରୁଥିଲେ, ସେମାନଙ୍କର ଅନ୍ତର୍ଧାନ, ସେମାନଙ୍କ ବିଷୟରେ କିଛି ଘଟଣା ପ୍ରକାଶ କରନ୍ତୁ। ଆମେ ପର୍ଯ୍ୟାୟକ୍ରମେ ସେମାନଙ୍କ ସହିତ ହେଉଥିବା ସାକ୍ଷାତକାରର କିଛି ଅଂଶ ନିଶ୍ଚିତ ଭାବରେ ଆପଣମାନଙ୍କର ଜାଣିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଆପଣମାନେ ଯେ କେବଳ ବଡ଼ କଳାକାରଙ୍କୁ ଛାଡ଼ି ଛୋଟ କଳାକାରଙ୍କ ବିଷୟରେ ଚିନ୍ତା କରୁଛନ୍ତି, ତାହା ଜାଣି ଆମକୁ ବହୁତ ଖୁସି ଲାଗିଲା। ଆମେ ସମସ୍ତ ବର୍ଗର କଳାକାର, ସିଏ ଟେଣ୍ଟ ବାନ୍ଧିବା ପିଲାଠାରୁ ଆରମ୍ଭ କରି ରୋଷେଇ କରୁଥିବା ନନା ପର୍ଯ୍ୟନ୍ତ, musician, sound operator, light operator, ସମସ୍ତଙ୍କର ସହିତ ହେବାକୁ ଥିବା କଥାବାର୍ତ୍ତା, ସାକ୍ଷାତକାର ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ପ୍ରସାରଣ କରିବୁ। ଦେଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ପ୍ରତ୍ୟେକ ରବିବାର ଆମ ଚ୍ୟାନେଲରେ ଆପଣମାନେ ପଚାରୁଥିବା ପ୍ରଶ୍ନ ଆଉ ମତାମତର ସମୀକ୍ଷା କରାଯିବ। ତେଣୁ ରବିବାର ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।